ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ ଗୀତାର ତୃତୀୟ ଅଧ୍ୟାୟ ଶ୍ଲୋକ 6 ଓ 7ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ କୌଣସି ମନୁଷ୍ୟ କେବେ କ୍ଷଣେ ମାତ୍ର ବି କର୍ମ ନ କରି ରହିପାରେ ନାହିଁ। ଏଥିରୁ ସନ୍ଦେହ ହୋଇପାରେ ଯେ ଇନ୍ଦ୍ରିୟଗଣଙ୍କ କ୍ରିୟାକୁ ହଠପୂର୍ବକ ନିରୋଧ କରି ମଧ୍ୟ ମନୁଷ୍ୟ ତ ନିଜକୁ ଅକ୍ରିୟ ମାନିପାରିବ। ଏହାର ସମାଧାନ ଏହି ଶ୍ଲୋକରେ ଭଗବାନ କରୁଛନ୍ତି। କର୍ମେନ୍ଦ୍ରିୟାଣି ସଂୟମ୍ୟ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଏହାର ଅର୍ଥ, ଯେ କେହି କର୍ମେନ୍ଦ୍ରିୟମାନଙ୍କୁ ଅର୍ଥାତ୍ ସମସ୍ତ ଇନ୍ଦ୍ରିୟଙ୍କୁ ହଠପୂର୍ବକ ନିରୋଧ କରି ମନରେ ଇନ୍ଦ୍ରିୟଗଣଙ୍କ ବିଷୟରେ ଚିନ୍ତନ କରୁଥାଏ, ସେହି ମୂଢ଼ ବୁଦ୍ଧିଯୁକ୍ତ ମନୁଷ୍ୟ ମିଥ୍ୟାଚାରୀ ବୋଲାଏ। ଏଠାରେ କର୍ମେନ୍ଦ୍ରିୟାଣୀ ପଦର ଅର୍ଥ କେବଳ ପାଞ୍ଚ କର୍ମେନ୍ଦ୍ରିୟ ନୁହେଁ, ବରଂ ପାଞ୍ଚ ଜ୍ଞାନେନ୍ଦ୍ରିୟ ମଧ୍ୟ ଏହାର ଅନ୍ତର୍ଗତ। କାରଣ ଜ୍ଞାନେନ୍ଦ୍ରିୟ ବିନା କେବଳ କର୍ମେନ୍ଦ୍ରିୟ ଦ୍ୱାରା କର୍ମ ହୋଇପାରେ ନାହିଁ। ତା ଛଡ଼ା କେବଳ ହସ୍ତ, ପଦ ଆଦି କର୍ମେନ୍ଦ୍ରିୟଗୁଡ଼ିକୁ ସଂଯମ କରି ଚକ୍ଷୁ, କର୍ଣ୍ଣ ଆଦି ଜ୍ଞାନେନ୍ଦ୍ରିୟଗୁଡ଼ିକୁ ସଂଯମ ନ କଲେ ପୂର୍ଣ୍ଣ ରୂପେ ମିଥ୍ୟାସ୍ତର ମଧ୍ୟ ସିଦ୍ଧ ହେଉନାହିଁ। ଯଦିଓ ସଂଯମ୍ୟ ପଦର ଅର୍ଥ ଇନ୍ଦ୍ରିୟ ସମୂହକୁ ଠିକ୍ ଭାବରେ ସଂଯମ କରିବା, ଅର୍ଥାତ୍ ସେଗୁଡ଼ିକୁ ବଶୀଭୂତ କରିବା, ତଥାପି ଏଠାରେ ଏହାର ଅର୍ଥ ଏପରି ନୁହେଁ, ବରଂ ଏହାର ଅର୍ଥ ହେଉଛି ଇନ୍ଦ୍ରିୟଗଣକୁ ହଠପୂର୍ବକ ବାହ୍ୟଭାବେ ନିରୋଧ କରିବା। କାରଣ ଇନ୍ଦ୍ରିୟଗଣକୁ ବଶ କଲା ପରେ ତାହାକୁ ମିଥ୍ୟାଚାର କୁହାଯାଇ ନପାରେ। ମୂଢ଼ବୁଦ୍ଧିଯୁକ୍ତ ଅର୍ଥାତ୍ ସତ୍ୟ ଅସତ୍ ବିବେକଶୂନ୍ୟ ମନୁଷ୍ୟ ବାହ୍ୟଭାବେ ଇନ୍ଦ୍ରିୟ ସମୂହର କ୍ରିୟାକୁ ହଠପୂର୍ବକ ରୋକିଦିଏ ସତ, କିନ୍ତୁ ମନରେ ଇନ୍ଦ୍ରିୟମାନଙ୍କର ବିଷୟ ଚିନ୍ତନ କରୁଥାଏ ଏବଂ ଏହି ସ୍ଥିତିକୁ କ୍ରିୟାରହିତ ବୋଲି ବୁଝିନିଏ। ତେଣୁ ସେ ମିଥ୍ୟାଚାରୀ ବୋଲାଏ। ଯଦିଓ ସେ ଇନ୍ଦ୍ରିୟମାନଙ୍କର ବିଷୟକୁ ବାହ୍ୟଭାବେ ତ୍ୟାଗ କରି ମୁଁ କର୍ମ କରୁନାହିଁ ବୋଲି ବୁଝୁଛି, ତଥାପି ସେ ଏପରି ଅବସ୍ଥାରେ ବାସ୍ତବରେ କର୍ମରହିତ ହୋଇନାହିଁ। କାରଣ ବାହ୍ୟଭାବେ କ୍ରିୟାରହିତ ପରି ଦେଖାଯାଉଥିଲେ ମଧ୍ୟ ଅହଙ୍କାର, ମମତା ଓ କାମନା ଯୋଗୁଁ ଆସକ୍ତିପୂର୍ବକ ବିଷୟ ଚିନ୍ତନ ରୂପେ ବିଷୟ ଭୋଗ ରୂପକ କର୍ମ ହେଉଥାଏ। ସାଂସାରିକ ଭୋଗକୁ ବାହ୍ୟ ଭାବେ ଓ ମାନସିକ ଭାବେ ଉପଭୋଗ କରାଯାଇପାରେ। ଆସକ୍ତିପୂର୍ବକ ବାହ୍ୟ ଭାବେ ଭୋଗ ଉପଭୋଗ କଲେ ଅନ୍ତଃକରଣରେ ଭୋଗର ଯେପରି ସଂସ୍କାର ଅର୍ଥାତ୍ ପ୍ରଭାବ ପଡ଼େ, ଆସକ୍ତିପୂର୍ବକ ଭୋଗର ଚିନ୍ତନ କଲେ ମଧ୍ୟ ସେହିପରି ପ୍ରଭାବ ପଡ଼େ। ମନୁଷ୍ୟ ବିଚାର, ଲୋକଲଜ୍ଜା ଓ ବ୍ୟବହାର ଦୃଷ୍ଟିରୁ ବାହ୍ୟ ଭୋଗ ତ୍ୟାଗ କରିପାରେ, କିନ୍ତୁ ମାନସିକ ଭାବେ ଭୋଗ ଉପଭୋଗରେ କୌଣସି ବାହ୍ୟ ବାଧା ଆସେ ନାହିଁ। ତେଣୁ ସେ ମାନସିକ ଭାବରେ ଭୋଗ ଉପଭୋଗ କରେ ଏବଂ ମିଥ୍ୟା ଅଭିମାନ କରେ ଯେ ମୁଁ ଭୋଗ ତ୍ୟାଗ କରିଛି। ମାନସିକ ଭୋଗ ଉପଭୋଗରେ ବିଶେଷ କ୍ଷତି ହୁଏ, କାରଣ ତାହାକୁ ସେବନ କରିବା ପାଇଁ ବିଶେଷ ସୁଯୋଗ ମିଳେ। ଏଣୁ ସାଧକ ଯେପରି ବାହ୍ୟ ଭୋଗରୁ ନିଜକୁ ଦୂରେଇ ରଖେ ଓ ତାହା ତ୍ୟାଗ କରେ, ସେହିପରି ମାନସିକ ଭୋଗ ଚିନ୍ତନକୁ ମଧ୍ୟ ସାବଧାନ ହୋଇ ତ୍ୟାଗ କରିଦେବା ଉଚିତ। ଅର୍ଜୁନ ମଧ୍ୟ ସ୍ୱରୂପତଃ କର୍ମତ୍ୟାଗ କରିବାକୁ ଚାହାନ୍ତି। ତେଣୁ ସେ ଭଗବାନଙ୍କୁ ପଚାରୁଛନ୍ତି, ଆପଣ ମୋତେ ଘୋର କର୍ମରେ କାହିଁକି ନିୟୋଜିତ କରୁଛନ୍ତି? ଉତ୍ତରରେ ଭଗବାନ କହୁଛନ୍ତି, ଯେଉଁ ମନୁଷ୍ୟ ଅହଂଭାବ, ମମତା, ଆସକ୍ତି, କାମନା ଇତ୍ୟାଦି ରଖି କେବଳ ବାହ୍ୟ ଭାବେ କର୍ମତ୍ୟାଗକୁ ନିଜର କ୍ରିୟାଶୂନ୍ୟତା ବୋଲି ମାନୁଥାଏ, ତାହାର ଆଚରଣ ମିଥ୍ୟା। ତାତ୍ପର୍ଯ୍ୟ ହେଉଛି, ସାଧକ କର୍ମକୁ ସ୍ୱରୂପତଃ ତ୍ୟାଗ କରିବା ପରିବର୍ତ୍ତେ କାମନା ଓ ଆସକ୍ତି ଶୂନ୍ୟ ହୋଇ ତତ୍ପରତାପୂର୍ବକ କର୍ମ କରିବା ଉଚିତ। ସାଂସାରିକ ଭୋଗ ବାହ୍ୟ ଭାବେ ଭୋଗାଯାଇପାରେ ଏବଂ ମନରେ ମଧ୍ୟ ଭୋଗାଯାଇପାରେ। ବାହ୍ୟ ଭାବେ ଭୋଗ ଉପଭୋଗ କରିବା ଏବଂ ମନରେ ଭୋଗ ଚିନ୍ତନର ରସ ଗ୍ରହଣ କରିବା ଦୁଇଟି ଯାକରେ କୌଣସି ପାର୍ଥକ୍ୟ ନାହିଁ। ବାହ୍ୟ ଭାବରେ ଅନୁରାଗପୂର୍ବକ ଭୋଗ ଉପଭୋଗ କଲେ ଯେପରି ସଂସ୍କାର ପଡ଼େ, ମନରେ ଭୋଗ ଉପଭୋଗ କଲେ ଅର୍ଥାତ୍ ମନରେ ଭୋଗ ଚିନ୍ତନର ରସ ଗ୍ରହଣ କଲେ ମଧ୍ୟ ସେହିପରି ସଂସ୍କାର ପଡ଼େ। ଭୋଗର ସ୍ମରଣ ହେଲେ ତାହାର ସ୍ମରଣରୁ ଯଦି ଆମେ ରସ ଉପଭୋଗ କରୁଥିବା, ତେବେ ବର୍ଷ ବର୍ଷ ବିତିଗଲେ ମଧ୍ୟ ଭୋଗ ପୂର୍ବପରି ନିତ୍ୟ ନୂତନ ରହିଥିବ। ଏଣୁ ଭୋଗର ଚିନ୍ତନ ମଧ୍ୟ ଏକ ନୂତନ ପ୍ରକାରର ଭୋଗକୁ ଜନ୍ମ ଦିଏ। ଅତଏବ ମନରେ ଭୋଗ ଉପଭୋଗ କରିବା ସାଧକ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ବାସ୍ତବରେ ମନରୁ ଭୋଗ ପରିତ୍ୟାଗ କରିବା ହିଁ ପ୍ରକୃତ ତ୍ୟାଗ। ଚତୁର୍ଥ ଶ୍ଲୋକରେ ଭଗବାନ କର୍ମଯୋଗ ଓ ସାଂଖ୍ୟଯୋଗ ଉଭୟ ଦୃଷ୍ଟିରୁ କର୍ମତ୍ୟାଗ ଅନାବଶ୍ୟକ ବୋଲି କହିଲେ। ପୁଣି ପଞ୍ଚମ ଶ୍ଲୋକରେ କହିଲେ ଯେ କୌଣସି ମନୁଷ୍ୟ କେବେ କ୍ଷଣେ ମାତ୍ର ବି କର୍ମ ନ କରି ରହିପାରେ ନାହିଁ। ଷଷ୍ଠ ଶ୍ଲୋକରେ ହଠପୂର୍ବକ ଇନ୍ଦ୍ରିୟଗଣଙ୍କର କ୍ରିୟାକୁ ନିରୋଧ କରି ନିଜକୁ କ୍ରିୟାରହିତ ମାନୁଥିବା ବ୍ୟକ୍ତିଙ୍କର ଆଚରଣ ମିଥ୍ୟା ବୋଲି କହିଥିଲେ।
ଏଥିରୁ ସିଦ୍ଧ ହେଉଛି ଯେ କର୍ମକୁ ସ୍ୱରୂପତଃ ତ୍ୟାଗ କରିବା ବାସ୍ତବିକ କର୍ମତ୍ୟାଗ ନୁହେଁ। ଅତଏବ ଏହି ଶ୍ଲୋକରେ ଭଗବାନ ବାସ୍ତବିକ ତ୍ୟାଗର ପରିଚୟ ଦେଉଛନ୍ତି। ୟସ୍ତ୍ୱିନ୍ଦ୍ରିୟାଣି ମନସା ନିୟମ୍ୟାରଭତେऽର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗମ୍ ଆସକ୍ତଃ ସ ବିଶିଷ୍ୟତେ। ଅର୍ଥାତ୍ କିନ୍ତୁ ହେ ଅର୍ଜୁନ, ଯେଉଁ ମନୁଷ୍ୟ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯତ କରି ଆସକ୍ତି ରହିତ ହୋଇ ଅର୍ଥାତ୍ ନିଷ୍କାମ ଭାବେ କର୍ମେନ୍ଦ୍ରିୟମାନଙ୍କ ଅର୍ଥାତ୍ ସମସ୍ତ ଇନ୍ଦ୍ରିୟ ଦ୍ୱାରା କର୍ମଯୋଗ ଆଚରଣ କରେ, ସେ ହିଁ ଶ୍ରେଷ୍ଠ। ଅନାସକ୍ତ ହୋଇ ଯେ କର୍ମ କରନ୍ତି, ସେ କେବଳ ମିଥ୍ୟାଚାରୀଙ୍କ ଅପେକ୍ଷା ଶ୍ରେଷ୍ଠ ନୁହନ୍ତି, ବରଂ ସାଂଖ୍ୟଯୋଗୀଙ୍କ ଅପେକ୍ଷା ମଧ୍ୟ ଶ୍ରେଷ୍ଠ। ଅର୍ଜୁନ ଶବ୍ଦର ଅର୍ଥ ସ୍ୱଚ୍ଛ। ଏଠି ଭଗବାନ ଅର୍ଜୁନ ସମ୍ବୋଧନ କରି ଦର୍ଶାଇଛନ୍ତି ଯେ ତୁମର ଅନ୍ତଃକରଣ ନିର୍ମଳ, ତେଣୁ ତୁମ ଅନ୍ତଃକରଣରେ କର୍ତ୍ତବ୍ୟ କର୍ମ ବିଷୟକ ଏହି ସନ୍ଦେହ ଆସିଲା କିପରି? ଅତଏବ ଏହି ସନ୍ଦେହ ତୁମଠାରେ ସ୍ଥିର ହୋଇ ରହିପାରିବ ନାହିଁ। ମନରେ ଇନ୍ଦ୍ରିୟଗଣକୁ ବଶ କରିବାର ତାତ୍ପର୍ଯ୍ୟ ହେଲା, ବିବେକବତୀ ବୁଦ୍ଧି ଦ୍ୱାରା ମନ ଓ ଇନ୍ଦ୍ରିୟ ସହିତ ସ୍ୱୟଂର କୌଣସି ସମ୍ବନ୍ଧ ନାହିଁ। ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯମ କଲେ ଇନ୍ଦ୍ରିୟମାନଙ୍କର ସ୍ୱତନ୍ତ୍ର ଇଚ୍ଛା ରହେ ନାହିଁ, ଅର୍ଥାତ୍ ଆମେ ସେମାନଙ୍କୁ ଯେଉଁଠି ଲଗାଇବାକୁ ଚାହିଁବା ସେଠି ଲାଗିଯିବେ ଓ ଯେଉଁଠୁ ହଟାଇବାକୁ ଚାହିଁବା ସେଠାରୁ ହଟିଯିବେ। ଇନ୍ଦ୍ରିୟମାନଙ୍କ ପ୍ରତି ମମତା ଅର୍ଥାତ୍ ମୋର ଭାବ ନ ରହିଲେ ସେମାନେ ବଶୀଭୂତ ହୋଇଯାଆନ୍ତି। ଶାସ୍ତ୍ର ମର୍ଯ୍ୟାଦା ଅନୁସାରେ ଇନ୍ଦ୍ରିୟଗଣକୁ ନିୟନ୍ତ୍ରଣ କଲେ, ଅର୍ଥାତ୍ ନିଷିଦ୍ଧ କର୍ମରୁ ନିବୃତ୍ତ କରାଇ ସେମାନଙ୍କୁ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମରେ ଲଗାଇଲେ ଇନ୍ଦ୍ରିୟ ସଂଯମ ଛାଏଁ ଛାଏଁ ହୋଇଯାଏ। ଦୁଇଟି ସ୍ଥାନରେ ଆସକ୍ତି ହୁଏ, ପ୍ରଥମତଃ କର୍ମରେ ଏବଂ ଦ୍ୱିତୀୟତଃ କର୍ମଫଳରେ। ଆସକ୍ତିରେ ହିଁ ସମସ୍ତ ଦୋଷ ଥାଏ, କର୍ମ ଓ କର୍ମଫଳରେ ନୁହେଁ। ଆସକ୍ତି ଥିଲେ ଯୋଗସିଦ୍ଧି ହୁଏ ନାହିଁ। ଆସକ୍ତି ତ୍ୟାଗ କଲେ ଯାଇ ଯୋଗସିଦ୍ଧି ହୁଏ। ତେଣୁ ସାଧକ କର୍ମ ତ୍ୟାଗ ନ କରି ସେଥିରେ ଥିବା ଆସକ୍ତି ତ୍ୟାଗ କରିବା ଉଚିତ। ଆସକ୍ତି ରହିତ ହୋଇ ସାବଧାନତା ଓ ତତ୍ପରତା ପୂର୍ବକ କର୍ତ୍ତବ୍ୟ କର୍ମ ଆଚରଣ ନ କଲେ କର୍ମରୁ ସମ୍ବନ୍ଧ ଛିନ୍ନ ହୋଇପାରିବ ନାହିଁ। ସାଧକ ଯେତେବେଳେ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ମୋର ଅଥବା ମୋ ପାଇଁ ନ ମାନି କେବଳ ସଂସାରର ଓ ସଂସାର ପାଇଁ ମାନିବ ଏବଂ ସଂସାରର ହିତ ନିମନ୍ତେ ତତ୍ପର ହୋଇ କର୍ତ୍ତବ୍ୟ କର୍ମ ଆଚରଣ କରିବ, ସେତେବେଳେ ସେ ଅନାସକ୍ତ ହୋଇପାରିବ। ଯଦି ସେ ନିଜ ପାଇଁ କୌଣସି କର୍ମ ନ କରି କେବଳ ଅନ୍ୟର ହିତ ନିମନ୍ତେ ସବୁ କର୍ମ କରେ, ତେବେ ତାହାର ଫଳାସକ୍ତି ସ୍ୱତଃ ନଷ୍ଟ ହୋଇଯାଏ। କର୍ମେନ୍ଦ୍ରିୟ ଦ୍ୱାରା ସମ୍ପାଦିତ ସାଧାରଣ କ୍ରିୟାଠାରୁ ଆରମ୍ଭ କରି ଚିନ୍ତନ ତଥା ସମାଧି ପର୍ଯ୍ୟନ୍ତ ସମସ୍ତ କ୍ରିୟାର ଆମ ସ୍ୱରୂପ ସହିତ କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ସ୍ୱରୂପତଃ ଅନାସକ୍ତ ହୋଇ ମଧ୍ୟ ଜୀବାତ୍ମା ନିଜେ ଆସକ୍ତି କରି ସଂସାର ସଙ୍ଗେ ନିଜର ସମ୍ବନ୍ଧ ଯୋଡ଼େ। କର୍ମଯୋଗୀର ବାସ୍ତବିକ ମହିମା ଆସକ୍ତି ରହିତ ହେବାରେ ହିଁ ନିହିତ। ଆସକ୍ତି ରହିତ ହେବାର ଅର୍ଥ କର୍ମର କୌଣସି ଫଳ ପ୍ରତି ଆକାଂକ୍ଷା ନ ରଖିବା, ଅର୍ଥାତ୍ ସେଥିରୁ ଅସଙ୍ଗ ହୋଇଯିବା। ସାଧାରଣ ମନୁଷ୍ୟ ନିଜ କାମନା ସିଦ୍ଧି ନିମନ୍ତେ କୌଣସି କାର୍ଯ୍ୟରେ ପ୍ରବୃତ୍ତ ହୁଏ, କିନ୍ତୁ ସାଧକ ଆସକ୍ତି ତ୍ୟାଗ ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟରେ ପ୍ରବୃତ୍ତ ହୁଏ। ଜ୍ଞାନଯୋଗୀ ଓ କର୍ମଯୋଗୀ ଉଭୟ ଫଳ ଇଚ୍ଛା ଓ ଆସକ୍ତି ତ୍ୟାଗ କରୁଥିଲେ ମଧ୍ୟ ଜ୍ଞାନଯୋଗ ଅପେକ୍ଷା କର୍ମଯୋଗ ସହଜ ବୋଲି ପ୍ରମାଣିତ ହୁଏ। କାରଣ କର୍ମଯୋଗୀକୁ ଅନ୍ୟ କୌଣସି ସାଧନାର ଆବଶ୍ୟକତା ନଥିବା ସ୍ଥଳେ ଜ୍ଞାନଯୋଗୀକୁ ଦେହାଭିମାନ ତଥା କ୍ରିୟା ଓ ପଦାର୍ଥର ଆସକ୍ତି ଦୂର କରିବା ପାଇଁ କର୍ମଯୋଗର ଅର୍ଥାତ୍ ନିଷ୍କାମ ଭାବରେ କର୍ମ କରିବାର ଆବଶ୍ୟକତା ରହେ। କର୍ମଯୋଗରେ ଆସକ୍ତି ତ୍ୟାଗ ମୁଖ୍ୟ। ଏହାଦ୍ୱାରା କର୍ମଯୋଗୀକୁ ସମବୁଦ୍ଧି ପ୍ରାପ୍ତ ହୁଏ। ତେଣୁ ଭଗବାନ କହୁଛନ୍ତି, କର୍ମତ୍ୟାଗ କରିବାର ଆବଶ୍ୟକତା ନାହିଁ, ବରଂ ଅନାସକ୍ତ ହୋଇ କର୍ମ କରିବା ଆବଶ୍ୟକ। କର୍ମଯୋଗରେ କର୍ମ ସର୍ବଦା ଅନ୍ୟର ହିତ ପାଇଁ ହୁଏ ଏବଂ ଯୋଗ ନିଜ ପାଇଁ ହୁଏ। ଅର୍ଜୁନ କର୍ମକୁ ନିଜ ପାଇଁ ମାନୁଥିବାରୁ ଯୁଦ୍ଧରୂପକ କର୍ତ୍ତବ୍ୟ କର୍ମ ତାଙ୍କୁ ଘୋର ଭଳି ଦେଖାଯାଉଛି। ଏଥିନେଇ ଭଗବାନ ସ୍ପଷ୍ଟ କରୁଛନ୍ତି ଯେ ଆସକ୍ତି ହେଉଛି ଘୋର, କର୍ମ ଘୋର ନୁହେଁ। କର୍ମ ନିଜ ପାଇଁ ନକରି ପରହିତ ପାଇଁ କରାଗଲେ ତାହାକୁ କର୍ମଯୋଗ କୁହାଯାଏ। ନିଜ ପାଇଁ କର୍ମ କଲେ କର୍ମ ଓ କର୍ମଫଳ ସହିତ ନିଜର ସମ୍ବନ୍ଧ ହୋଇଯାଏ ଏବଂ ନିଜ ପାଇଁ କର୍ମ ନକରି ଅନ୍ୟମାନଙ୍କ ପାଇଁ କର୍ମ କଲେ କର୍ମ ତଥା କର୍ମଫଳର ସମ୍ବନ୍ଧ ଅନ୍ୟମାନଙ୍କ ସହିତ ହୁଏ ଏବଂ ନିଜର ସମ୍ବନ୍ଧ ସେହି ଭଗବାନଙ୍କ ସହିତ ହୁଏ, ଯାହାଙ୍କ ସହିତ ଆମର ସମ୍ବନ୍ଧ ଚିରନ୍ତନ। ଏହିଭଳି ଭାବରେ ଦେଶ, କାଳ, ପରିସ୍ଥିତି ଆଦି ଅନୁସାରେ ପ୍ରାପ୍ତ କର୍ତ୍ତବ୍ୟ କର୍ମ ନିସ୍ୱାର୍ଥ ଭାବରେ କରିବା ହେଉଛି କର୍ମଯୋଗର ଆରମ୍ଭ। କର୍ମଯୋଗୀ ସାଧକ ଦୁଇ ପ୍ରକାରର। ପ୍ରଥମତଃ, ଅନ୍ତରରେ କର୍ମ କରିବାର ଆବେଗ, ଆସକ୍ତି ଓ ରୁଚି ଥିଲେ ମଧ୍ୟ ନିଜର କଲ୍ୟାଣ କରିବା ଯେଉଁମାନଙ୍କର ମୁଖ୍ୟ ଲକ୍ଷ୍ୟ, ସେହି ସାଧକମାନଙ୍କ ନିମନ୍ତେ ନୂତନ କର୍ମ ଆରମ୍ଭ କରିବାର ଆବଶ୍ୟକତା ନାହିଁ। ସେମାନଙ୍କ ପାଇଁ କେବଳ ପ୍ରାପ୍ତ ପରିସ୍ଥିତିର ସଦୁପଯୋଗ କରିବା ଆବଶ୍ୟକ। ଦ୍ୱିତୀୟତଃ, ଯେଉଁମାନଙ୍କର ଆତ୍ମକଲ୍ୟାଣର ଇଚ୍ଛା ମୁଖ୍ୟ ନୁହେଁ, କିନ୍ତୁ ସଂସାରର ସେବା କରିବା, ସଂସାରକୁ ସୁଖ ଦେବା ତଥା ସମାଜ ସଂସ୍କାର କରିବାରେ ଅଧିକ ରୁଚି ଅଛି, ସେହି ସାଧକଙ୍କ ମନରେ ଆସେ ଯେ ଅମୁକ ଅମୁକ କାମ କଲେ ଅନେକ ଲୋକଙ୍କର ସେବା ହୋଇପାରିବ ଓ ସମାଜ ସଂସ୍କାର ହୋଇପାରିବ ଇତ୍ୟାଦି। ଏମାନେ ନୂତନ କର୍ମ ଆରମ୍ଭ କଲେ ମଧ୍ୟ କୌଣସି ଆପତ୍ତି ନାହିଁ, କିନ୍ତୁ କେବଳ ଆସକ୍ତି ଦୂର କରିବା ପାଇଁ ନୂତନ କର୍ମ ଆରମ୍ଭ କରାଯିବା ଉଚିତ। ଗୀତାରେ ଭଗବାନ ଅର୍ଜୁନଙ୍କୁ ପ୍ରାପ୍ତ ପରିସ୍ଥିତିର ସଦୁପଯୋଗ କରିବା ପାଇଁ କହିଛନ୍ତି, କାରଣ ଅର୍ଜୁନଙ୍କ ମନରେ ନିଜ କଲ୍ୟାଣର ଇଚ୍ଛା ମୁଖ୍ୟ ଥିଲା। ଯିଏ ସ୍ୱାର୍ଥ ଓ ଫଳାସକ୍ତି ତ୍ୟାଗ କରି ସମସ୍ତଙ୍କ ହିତ ପାଇଁ କାର୍ଯ୍ୟ କରେ, ସେ ଶ୍ରେଷ୍ଠ। ତାର ସମସ୍ତ କ୍ରିୟାର ପ୍ରଭାବ ସଂସାର ଆଡ଼କୁ ହେବାରୁ ତାଠାରେ ସ୍ୱତଃ ଅସଙ୍ଗତା ଆସିଯାଏ। ସାଧକର ଆତ୍ମକଲ୍ୟାଣ ଇଚ୍ଛା ଜାଗ୍ରତ ହେଲେ ସେ କର୍ମକୁ ସାଧନାରେ ବିଘ୍ନ ମନେକରି ସେଥିରୁ ଉପରାମ ହେବାକୁ ଚାହେଁ। କିନ୍ତୁ ପ୍ରକୃତରେ କର୍ମ କରିବା ଦୋଷାବହ ନୁହେଁ, ବରଂ ସେଥିରେ ସକାମ ଭାବ ରଖିବା ଦୋଷାବହ। ତେଣୁ ଭଗବାନ କହୁଛନ୍ତି, ବାହ୍ୟ ଭାବେ ଇନ୍ଦ୍ରିୟ ସଂଯମ କରି ଭିତରେ ବିଷୟ ଚିନ୍ତନ କରୁଥିବା ମିଥ୍ୟାଚାରୀ ପୁରୁଷ ଅପେକ୍ଷା ଅନାସକ୍ତ ହୋଇ ଅନ୍ୟର ହିତ ନିମନ୍ତେ କର୍ମ କରୁଥିବା ବ୍ୟକ୍ତି ଶ୍ରେଷ୍ଠ। ବସ୍ତୁତଃ ମିଥ୍ୟାଚାରୀ ପୁରୁଷ ଅପେକ୍ଷା ସ୍ୱର୍ଗାଦି ପ୍ରାପ୍ତି ନିମନ୍ତେ ସକାମ ଭାବପୂର୍ବକ କର୍ମ ଆଚରଣକାରୀ ମଧ୍ୟ ଶ୍ରେଷ୍ଠ। ତାହେଲେ ଅନ୍ୟର କଲ୍ୟାଣ ନିମନ୍ତେ ନିଷ୍କାମ ଭାବରେ କର୍ମ କରୁଥିବା କର୍ମଯୋଗୀ ଯେ ଶ୍ରେଷ୍ଠ, ଏଥିରେ ସନ୍ଦେହ କ'ଣ? ପଞ୍ଚମ ଅଧ୍ୟାୟରେ ଅର୍ଜୁନ ଯେତେବେଳେ ସନ୍ନ୍ୟାସ ଓ ଯୋଗ ମଧ୍ୟରେ ଶ୍ରେଷ୍ଠ କିଏ ବୋଲି ପ୍ରଶ୍ନ କଲେ, ସେତେବେଳେ ଉତ୍ତରରେ ଭଗବାନ ଉଭୟକୁ କଲ୍ୟାଣକାରୀ କହି କର୍ମ ସନ୍ନ୍ୟାସ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ବୋଲି କହିଲେ। ସେହି ଦୃଷ୍ଟିରୁ ଏଠାରେ ମଧ୍ୟ ସ୍ୱାର୍ଥଭାବ ତ୍ୟାଗ କରି ଅନ୍ୟର ହିତ ନିମନ୍ତେ କର୍ମ କରୁଥିବା କର୍ମଯୋଗୀଙ୍କୁ ଶ୍ରେଷ୍ଠ କୁହାଯାଇଛି। ଆତ୍ମକଲ୍ୟାଣର ଇଚ୍ଛା, ଉଦାର ସ୍ୱଭାବ ଏବଂ ହୃଦୟରେ କରୁଣାଜାତ ହେଲେ, ଅର୍ଥାତ୍ ଅନ୍ୟମାନଙ୍କର ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହେଲେ ମନୁଷ୍ୟ କର୍ମଯୋଗର ଅଧିକାରୀ ହୁଏ। କର୍ମଯୋଗର ଅଧିକାରୀ ହୋଇଗଲେ କର୍ମଯୋଗ ସହଜରେ ଆଚରିତ ହେବାକୁ ଲାଗେ। କର୍ମଯୋଗରେ ଦୁଇଟି ବିଭାଗ ରହିଛି, ଗୋଟିଏ କର୍ମ ବିଭାଗ ଓ ଅନ୍ୟଟି ଯୋଗ ବିଭାଗ। ପ୍ରାପ୍ତ ବସ୍ତୁ, ସାମର୍ଥ୍ୟ ଓ ଯୋଗ୍ୟତାର ସଦୁପଯୋଗ କରିବା ଏବଂ ଅନ୍ୟମାନଙ୍କର ସେବା କରିବା କର୍ତ୍ତବ୍ୟ ଅଟେ। କର୍ତ୍ତବ୍ୟ ପାଳନ ଦ୍ୱାରା ସଂସାର ସହିତ ସ୍ୱୀକୃତ ସଂଯୋଗର ବିୟୋଗ ହୋଇଯିବା ହିଁ ଯୋଗ ଅଟେ। କର୍ତ୍ତବ୍ୟର ସଂସାର ସହିତ ଏବଂ ଯୋଗର ପରମାତ୍ମାଙ୍କ ସହିତ ସମ୍ବନ୍ଧ ରହିଛି। ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ ଗୀତାର ତୃତୀୟ ଅଧ୍ୟାୟ ଶ୍ଲୋକ 6 ଓ 7ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେହି ପରମାତ୍ମାଙ୍କ ଶ୍ରୀଚରଣରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।